ପୁଣି ପୁରୀ ଶ୍ରୀମନ୍ଦିର ଭିତରେ ଅସଦାଚରଣ ଖବର ଆସୁଛି ଯେ ସୁରକ୍ଷାକର୍ମୀ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାହାରଘାଟ ନିକଟରେ ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଯୁବତୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଭିତରେ ଅସଦାଚରଣ, ସୁରକ୍ଷାକର୍ମୀ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାହାରଘାଟ ନିକଟରେ ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ଆସୁଛି। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ସେବାୟତ ପୋଲିସ ବିବାଦ ଘଟଣା ନ ଥମୁଣୁ ଶ୍ରୀମନ୍ଦିରରେ ପୁଣି ଏକ ଘଟଣା ଚର୍ଚ୍ଚାକୁ ଆସୁଛି, ଯାହାକି ବର୍ତ୍ତମାନ ଖବର ଆସୁଛି ଯେ ପୁରୀ ଶ୍ରୀମନ୍ଦିର ଭିତରେ ଅସଦାଚରଣ ହୋଇଛି। ସୁରକ୍ଷାକର୍ମୀ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବତୀ ଜଣକ କହିଛନ୍ତି ଏବଂ ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ବାହାରକାଠ ନିକଟରେ ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯୁବତୀ ଜଣକ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, କିନ୍ତୁ ଏହା ଖବର ଆସୁଛି, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଜଣେ ଯୁବତୀଙ୍କୁ ସୁରକ୍ଷାକର୍ମୀ ଶ୍ରୀମନ୍ଦିରରେ ଅସଦାଚରଣ କରିଛନ୍ତି। ବାହାରକାଠ ନିକଟରେ ସୁରକ୍ଷାକର୍ମୀ ଯୁବତୀ ଜଣଙ୍କୁ ଅସଦାଚରଣ କରିଛନ୍ତି। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।